ଆନ୍ଦୋଳନକାରୀଙ୍କ ପାଇଁ ଆଇନଗତ ସୁରକ୍ଷା କବଚ, 1 କୋଟି ଟଙ୍କା ଦେବେ କପିଲ ସିବଲ। ୱେବସାଇଟ୍ ଆଣିବ ସିଜେପି। ଛାତ୍ର ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀଙ୍କ ବିରୋଧରେ ହେଉଥିବା ଆଇନଗତ କାର୍ଯ୍ୟାନୁଷ୍ଠାନର ହିସାବ ରଖିବା ସହିତ ସେମାନଙ୍କୁ ମାଗଣା ଆଇନ ସହାୟତା ଯୋଗାଇବା ପାଇଁ ଏକ ସ୍ୱତନ୍ତ୍ର ୱେବସାଇଟ୍ ଆରମ୍ଭ କରିବ କକ୍ରୋଚ ଜନତା ପାର୍ଟି। ଗତକାଲି ସିଜେପି ମୁଖପାତ୍ର ସୌରଭ ଦାସଙ୍କ ସହିତ ସାମ୍ବାଦିକ ସମ୍ମିଳନୀରେ ସ୍ୱାଧୀନ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ଆଇନଜୀବୀ କପିଲ ସିବଲ ଏହି ଘୋଷଣା କରିଛନ୍ତି। ସିବଲଙ୍କ କହିବା ଅନୁଯାୟୀ, କେଉଁ ସ୍ଥାନରେ କ'ଣ ଘଟିଲା, କେଉଁ ଛାତ୍ର କିମ୍ବା ଆନ୍ଦୋଳନକାରୀ ପ୍ରଭାବିତ ହେଲେ ଏବଂ ପୁଲିସ କିମ୍ବା ଅନ୍ୟ ଏଜେନ୍ସି ସେମାନଙ୍କ ବିରୋଧରେ କି ପଦକ୍ଷେପ ନେଲା, ଏସବୁର ତଥ୍ୟ ବ୍ୟବସ୍ଥିତ ଭାବରେ ଏକ ପ୍ଲାଟଫର୍ମରେ ରେକର୍ଡ ହୋଇ ରହିବ। ଏହା ସହିତ ମାଗଣା ଆଇନ ସହାୟତା ଦେବାକୁ ଇଚ୍ଛୁକ ଆଇନଜୀବୀମାନେ ନିଜ ନାମ, ସ୍ଥାନ ଓ କେଉଁ ପ୍ରକାର ଆଇନଗତ ସହାୟତା ଯୋଗାଇ ପାରିବେ ସେ ସମ୍ପର୍କିତ ତଥ୍ୟ ୱେବସାଇଟ୍ରେ ପଞ୍ଜୀକରଣ କରିପାରିବେ। ଫଳରେ ମାମଲାର ସମ୍ମୁଖୀନ ହେଉଥିବା ଆନ୍ଦୋଳନକାରୀଙ୍କୁ ଦେଶର ବିଭିନ୍ନ ସ୍ଥାନରେ ଆଇନଜୀବୀଙ୍କ ସହ ଯୋଡ଼ିବା ସହଜ ହେବ। ଏହି ଆଇନ ସହାୟତା ପାଣ୍ଠି ପାଇଁ ସିବଲ ନିଜ ପକ୍ଷରୁ 1 କୋଟି ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ଦେଶର ଆଇନଜୀବୀ ଓ ଅନ୍ୟ ନାଗରିକମାନଙ୍କୁ ମଧ୍ୟ ଏହି ପାଣ୍ଠିରେ ସହଯୋଗ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଯେଉଁଠି ଆଇନର ଅପବ୍ୟବହାର କରି ଶାନ୍ତିପୂର୍ଣ୍ଣ ପ୍ରତିବାଦକାରୀଙ୍କ ବିରୋଧରେ ମିଥ୍ୟା ମାମଲା କରାଯିବ, ସେଠାରେ ଆଇନଜୀବୀମାନେ ସେମାନଙ୍କ ପାଖରେ ଛିଡ଼ା ହେବେ ବୋଲି ସିବଲ କହିଛନ୍ତି। ତେବେ ନିଟ୍ ପେପର ଲିକ୍ ଓ ପରୀକ୍ଷା ବ୍ୟବସ୍ଥାରେ ଅନିୟମିତତାକୁ ନେଇ ଯନ୍ତର ମନ୍ତରରେ ସିଜେପିର ଦୀର୍ଘ ଆନ୍ଦୋଳନ ଶେଷ ହେବାର କିଛି ଦିନ ପରେ ଏହି ଘୋଷଣା ହୋଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ପରୀକ୍ଷା ସଂସ୍କାର ନେଇ ସରକାରଙ୍କ ପ୍ରତିଶ୍ରୁତି ଏବଂ ଆନ୍ଦୋଳନକାରୀଙ୍କ ବିରୋଧରେ ମାମଲା ପ୍ରତ୍ୟାହାର ଆଶ୍ୱାସନା ପରେ ସିଜେପି ଏହାର ଆନ୍ଦୋଳନ ପ୍ରତ୍ୟାହାର କରିଥିଲା। ତେବେ ବିହାର ଓ ପଶ୍ଚିମବଙ୍ଗ ସମେତ କେତେକ ରାଜ୍ୟରେ ଛାତ୍ରଙ୍କ ବିରୋଧରେ ଏବେ ମଧ୍ୟ ଏଫଆଇଆର, ଅଟକ ଓ ନଜରଦାରୀ ଜାରି ରହିଥିବା ସିଜେପି ଅଭିଯୋଗ କରିଛି। ପୂର୍ବ ପ୍ରତିଶ୍ରୁତି ପାଳନ ନ ହେଲେ ପୁଣି ଆନ୍ଦୋଳନକୁ ଫେରିବାକୁ ପଡ଼ିପାରେ ବୋଲି ସଂଗଠନ ସତର୍କ କରାଇଛି।
किस छात्र को, किस प्रोटेस्टर के खिलाफ कार्रवाई हुई है, चाहे कि मुफस्सिल में हुई हो, वहां कौन वकील है जो हमारी मदद कर सकता है, ठीक है। फिर ये लोग वेबसाइट बनाएंगे, मैं नहीं करूंगा, ये लोग खुद वेबसाइट बनाएंगे। उस वेबसाइट पे जो वकील लोग मदद करना चाहते हैं वो अपना नाम देंगे, कहाँ वो रहते हैं, किस तरह से मदद करेंगे, प्रो बोनो मदद करेंगे या उनके पास कुछ थोड़ा बहुत देना पड़ेगा। तो इस संदर्भ में मैंने कहा है कि मैं अपनी ओर से 1 करोड़ रुपया दूंगा, अपनी ओर से 1 करोड़ रुपया दूंगा और साथ में ये आग्रह करूंगा हिंदुस्तान के वकीलों को और बाकी लोगों को कि वो भी हमारा इस फंड में पैसा दें, ताकि हम हर जगह जहां जहां भी कानून का दुरुपयोग होगा, जहां जहां भी पीसफुल प्रोटेस्ट के खिलाफ गलत मुकदमे करे जाएंगे, तो हम उनके लिए खड़े, हमारे वकील उनके लिए खड़े होंगे सारे हिंदुस्तान में। तो ये शुरुआत हमने की है, ठीक है। वो फंड केवल इसीलिए खर्च होएगा, अगर मैंने एक करोड़ रुपया दिया है, उसमें 1 रुपया भी किसी और चीज के लिए इस्तेमाल नहीं होगा, केवल उनकी प्रोटेक्शन के लिए, प्रोटेस्टर्स की प्रोटेक्शन के लिए और जो गलत तरीके से जिनके खिलाफ कार्रवाई हो रही है कानूनी, उनकी प्रोटेक्शन के लिए। और जो भी फंड इसमें आएगा उसी लिए होगा, किसी और का उसका दुरुपयोग नहीं होगा। एंड उसका जो डिसबर्समेंट है उसमें मेरा कोई लेना देना नहीं है, ये खुद करेंगे।